ଫାଇନାଲି ଆଜି ହେଉଛି, ମାନେ ଆଜିର ଦିନଟା ହେଉଛି ବହୁତ ହି ମାନେ ଖରାପ, ଖରାପ ତ ନୁହଁ, ଆଜି ହେଉଛି ବ୍ଲାକ୍ ଡେ। ମାନେ ଯେଉଁ ଆପଣମାନେ ଜାଣିଥିବେ କରମଣ୍ଡଳ ଏକ୍ସପ୍ରେସ୍, ଯେଉଁ ଆର ବର୍ଷ ଯେଉଁ ଏଇ ଟାଇମ୍ରେ ଆଜିର ଦିନରେ, ମାନେ ଜୁନ୍ 2। Hey guys, Jay Jagannath, welcome back to my new vlog। ତ ଫ୍ରେଣ୍ଡସ୍, ଉଠିବା ପାଇଁ ଟିକେ ଲେଟ୍ ହେଲା, ତ ଜଷ୍ଟ ମୁଁ ଏବେ ଉଠିଲି। ତ କାମ ତ ଚାଲିଛି ବୋଧେ। ଟାଇମ୍ ହେଉଛି 10ଟା ହେବ, ଆଉ 5-10 ମିନିଟ୍ ଅଛି ବାକି। ତ ଦେଖିପାରୁଥିବେ, ତ ମୋର ମୁହଁରେ ଯେଉଁ ବ୍ରଣ ବାହାରୁଛି, କାହିଁ ବାହାରୁଛି ମୁଁ ଜାଣିପାରୁନି। ତ କ'ଣ ଲଗେଇବା ନା ଲଗେଇବାନି କିଛି ଜାଣିପାରୁନି। ତ ଦେଖିବା ଆଜି କ'ଣ ହେଉଛି। ତ ବାହାର ପଟେ କାମ ଚାଲିଛି ସବୁ, ଆଉ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏବେ ଏତେ ଖରା ନା, ଖରାରେ ମାନେ ଘରୁ ବାହାରକୁ ଯାଇ ହେଉନାହିଁ। କିନ୍ତୁ ମୁଁ ଭାବିଛି ଭୀମକୁଣ୍ଡ ଯିବି। ଭୀମକୁଣ୍ଡ ଏମିତି କିଛି ମାନେ 15-20ଟା ଟୁରିଷ୍ଟ ପ୍ଲେସ୍ ଅଛି ଆମ ମୟୂରଭଞ୍ଜ ଭିତରେ। ତ ମୁଁ ସେଇଟା ସବୁ ଯିବି, ଯାଇକି ଦେଖେଇବି। ଆଉ ବହୁତ ବହୁତ ଧନ୍ୟବାଦ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଧୀରେ ଧୀରେ ବହୁତ ମାନେ ଆଗକୁ ଯାଉଛି, ବଢ଼ୁଛନ୍ତି ଆଉ ସପୋର୍ଟ ମୋତେ ବହୁତ କରୁଛନ୍ତି। ତ ମୋତେ ଆଉ ଟିକେ ସପୋର୍ଟ ଦରକାର ପ୍ଲିଜ୍, ବହୁତ ଅଳ୍ପ ସପୋର୍ଟ ଅଛି। ତ ଫ୍ୟାମିଲି ମେମ୍ବର ଏବେ ଅଛନ୍ତି ମୋର ଯାହା ହଉ 528 ପାଖାପାଖି ଅଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବି ଦୟାକରି ସପୋର୍ଟ କରନ୍ତୁ ଆଉ ମୋ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ଆଜି ହେଉଛି, ମାନେ ଆଜିର ଦିନଟା ହେଉଛି ବହୁତ ହି ମାନେ ଖରାପ, ଖରାପ ତ ନୁହଁ, ଆଜି ହେଉଛି ବ୍ଲାକ୍ ଡେ। ମାନେ ଯେଉଁ ଆପଣମାନେ ଜାଣିଥିବେ କରମଣ୍ଡଳ ଏକ୍ସପ୍ରେସ୍, ଯେଉଁ ଆର ବର୍ଷ ଯେଉଁ ଏଇ ଟାଇମ୍ରେ ଆଜିର ଦିନରେ, ମାନେ ଜୁନ୍ 2 ତାରିଖ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, କେତେ ମାନେ ହଜାର ହଜାର ଲୋକ ମାନେ ଡେଥ୍ କରିଥିଲେ। ତ ତାଙ୍କ ପାଇଁ ଆଜି ମାନେ ବ୍ଲାକ୍ ଡେ ପାଳିତ ହେଉଛି। ଆଉ ବହୁତ ଦୁଃଖର କଥା, କାହିଁକିନା ମାନେ ବହୁତ ବହୁତ ଜୀବନ ପଳେଇଲା, ବହୁତ ମାନେ ଅଘଟଣ, ବହୁତ ବଡ଼ ଅଘଟଣ ଘଟିଗଲା ସେଟା। ଏବେ ବି ମାନେ ସେଇ ଜାଗାକୁ ଯିବା ପାଇଁ ମାନେ ବହୁତ ଭୟ ଲାଗୁଛି। ଆଉ ବହୁତ ମାନେ ଲୋକଙ୍କ ମାନେ ଯେଉଁ ଲୋକ ସ୍ୱପ୍ନ, କିଏ ଯାଉଥିଲେ, ମାନେ କିଏ ଫେରୁଥିଲେ, କିଏ ଯାଉଥିଲେ, ସ୍ୱପ୍ନ ଥିଲା, ସେମାନେ ବି ଘରକୁ ପହଞ୍ଚି ପାରିଲେ ନାହିଁ। ତ ତାଙ୍କ ପାଇଁ ଆଜି ବ୍ଲାକ୍ ଡେ ପାଳିତ ହେଉଛି। ତ ତାଙ୍କ ପାଇଁ ଆପଣମାନେ ନିହାତି ଭାବରେ କମେଣ୍ଟରେ କିଛି ଗୋଟେ ଲେଖିକି ଛାଡ଼ିବେ। ରହୁଛି, ଧନ୍ୟବାଦ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ମାନେ ବହୁତ ହି କାମ ହେଇଗଲା ଆଉ ଏବେ ଚାଲିଛି, ଦେଖିପାରୁଥିବେ। ତ ସେପଟେ ଗୋଟେ ଢଳେଇ ଚାଲିଛି ଆଉ ଏପଟେ ଆମ ମାନେ ଯେଉଁ ଘରଟା ଦେଖିପାରୁଥିବେ, ଏପଟେ ବହୁତ ହି କାମ ହେଇଗଲା, ଦେଖିପାରୁଥିବେ, ମାନେ ବହୁତ ହେଇଗଲା, ବହୁତ ଜଲ୍ଦି ଜଲ୍ଦି ହେଉଛି, ଦେଖିପାରୁଥିବେ। ତ କାମ ଚାଲିଛି ପୁରା ଫାଇନାଲି।